ରାଜ୍ୟରେ ଆଜି ଆଉ 29 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଯାହାକି ଏଯାବତ୍ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବା ସର୍ବାଧିକ ଆକ୍ରାନ୍ତ ସଂଖ୍ୟା। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948ରେ ପହଞ୍ଚିଛି। ରାଜ୍ୟରେ 19ଟି ରାଜ୍ୟରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 10 ଜଣ ସ୍ଥାନୀୟ ବାସିନ୍ଦା ଥିବା ଜଣାପଡ଼ିଛି। ଏହାକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ 10 ଜଣ ଲେଖାଏଁ ଥିବାବେଳେ ବାଲେଶ୍ୱରରୁ ଅଛନ୍ତି 6 ଜଣ। ଅନ୍ୟପକ୍ଷରେ ଖୋର୍ଦ୍ଧାରୁ 7 ଜଣ, କଟକରୁ 5 ଜଣ, ପୁରୀରୁ 4 ଜଣ, କେନ୍ଦ୍ରାପଡ଼ାରୁ 18 ଜଣ, ବଲାଙ୍ଗୀରରୁ 11 ଜଣ, ଜଗତସିଂହପୁରରୁ 2 ଜଣ, ସୁନ୍ଦରଗଡ଼ରୁ 6 ଜଣ, ଗଜପତି ଜିଲ୍ଲାରୁ 16 ଜଣ, ଦେବଗଡ଼ରୁ 4 ଜଣ ପଜିଟିଭ୍ କେସ୍ ବାହାରିଛି। ସେହିପରି ନୂଆପଡ଼ାରୁ 12 ଜଣ ଓ କେନ୍ଦୁଝରରୁ 3 ଜଣ ଅଛନ୍ତି। ଅନ୍ୟପକ୍ଷରେ ମୟୂରଭଞ୍ଜ ଓ ବରଗଡ଼ ଜିଲ୍ଲାରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରି, ଢେଙ୍କାନାଳ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ନୂଆ କେସ୍ ବାହାରିଛି। ଏବେ ଆସନ୍ତୁ ନଜର ପକାଇବା ଦେଶର କରୋନା ସ୍ଥିତି ଉପରେ। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,73,763ରେ ପହଞ୍ଚିଛି। ଏହାସହ 82,370 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଏଯାବତ୍ 5164 ଜଣ ପ୍ରାଣ ହରାଇ ସାରିଲେଣି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। Bureau report, K News Odisha.